ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା, ଭ୍ରଷ୍ଟାଚାର, ଦୁର୍ନୀତି ଓ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦେବା ଦାବିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟଠାରେ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳର ବାଲିକୁଦା ଏଡସମା ସଂଯୋଜକ ଶିବବ୍ରତ ଦାସ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ, ଜିଲ୍ଲା ଉପସଭାପତି ସମୀର ମହାନ୍ତି ଓ ଦଳର ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି, ଜିଲ୍ଲାର ସଭାପତି ସମୀର ମହାନ୍ତି, ଦଳର ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି ଗଣଧାରଣା ଦେବା ସହ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ, ବୈଠକର।
ସମସ୍ତ ଜିନିଷ
ମୁଁ ମୋହିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଉପସଭାପତି। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟର ନିର୍ଦ୍ଦେଶ କ୍ରମେ 314 ବ୍ଲକରେ 7, 8, 9 3 ଦିନ ଧରିକରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଉପରେ ଆମେ ପ୍ରତି ବ୍ଲକକୁ ଘେରାଉ କରୁଛୁ। ଆଜି 9 ତାରିଖ, କାଲି 8 ତାରିଖରେ ଆମର ଏରସମା ବ୍ଲକର କାର୍ଯ୍ୟକ୍ରମ ହେଇଥିଲା। ଆଜି ଆମେ ବାଲିକୁଦା ବ୍ଲକରେ କାର୍ଯ୍ୟକ୍ରମ କରୁଛୁ। ଆଉ ଆମର ଏଇ ବିଡ଼ିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ଦେବୁ ଆଉ ଏଠି ପ୍ରତିବାଦ ସଭା କଲୁ। ଆଉ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ନେତା, ଆମେ ସମସ୍ତେ ମିଶିକରି ଏ ଯେଉଁ ଦୁର୍ନୀତି, ମହାଦୁର୍ନୀତି ହେଇଛି, ତାକୁ ମହାମହିମଙ୍କ ବିଡ଼ିଓଙ୍କ ଜରିଆରେ ମହାମହିମଙ୍କୁ ଆମ ଦାବିପତ୍ର ଦେଇଛୁ।
ତାକୁ କହୁଛନ୍ତି
ଆଗାମୀ ଦିନେ ଭାରତୀୟ ଜନତା ପାର୍ଟି ହକ୍ ପାଇଁ ଲଢ଼େଇ କରିବ। ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ। ହକ୍ ନ ପ୍ରାପ୍ତ ହେବା ଯାଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଜିର ମୁଖ୍ୟ ଭୂମିକା କ'ଣ?
ମହିଳା ମୋର୍ଚ୍ଚାର କାର୍ଯ୍ୟକାରୀ ସଦସ୍ୟ।
ଆଜିର ଏ ଯେଉଁ ସଭାର ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 7, 8, 9 3 ଦିନ ଧରିକି ଏଇ ଯେଉଁ କ'ଣ ନିଜ ବିଜେପି ଭାରତୀୟ ଜନତା ପାର୍ଟିର ହକ୍ ମାଗିବାକୁ ଆସିଛି ଯେ ଯେତେବେଳେ ଏଇଟା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଏଇଟା ସାରା ଓଡ଼ିଶାରେ ଚାଲିଛି। 7, 8, 9 3 ଦିନ ଧରିକି ଚାଲିଛି ଭାରତୀୟ ଜନତା ମହାନ୍ତି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ତା ଭିତରେ ଦୁର୍ନୀତି ହେଇଛି। ତେଣୁ ଏଇଟା ସମସ୍ତଙ୍କୁ କୁହାଯାଉଛି, ପ୍ରତ୍ୟେକ ମଣ୍ଡଳର ସମସ୍ତ କୋଭିଡ ଭିତରେ ରହିକି ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର, ରାଜ୍ୟର କାର୍ଯ୍ୟକର୍ତ୍ତା ସମସ୍ତେ ନେତୃତ୍ୱ ନେଉଛନ୍ତି। ଏଇଟା କ'ଣ ସମସ୍ତଙ୍କର।
ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।